ଶିକ୍ଷାବିତ୍ ବାଣ୍ଟିଲେ କରୋନା ବାର୍ତ୍ତା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଞ୍ଚଳରେ ଆଜି ଓଡ଼ିଶା ସ୍କାଉଟ ଓ ଗାଇଡ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହଯୋଗ ଓ ଆଇପିଇ ଶିକ୍ଷକଙ୍କ ନେତୃତ୍ୱରେ ସାନିଟାଇଜର, ମାସ୍କ, ସାବୁନ ବଣ୍ଟନ କରାଯାଇଛି। କରୋନା ମହାମାରୀ ଭୟାବହତାକୁ ଲକ୍ଷ୍ୟ କରି ଆଜି ଗଣିଆ ହାଟରେ କିପରି ମହାମାରୀ କରୋନାକୁ ପ୍ରତିହତ କରାଯିବ ସେଥିପାଇଁ ସଚେତନ ସହ ଉପସ୍ଥିତ ଲୋକମାନଙ୍କୁ ସଚେତନ କରାଇଥିଲେ।
ମୋ ନାଁ ହେଲା, ମୁଁ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ ଶ୍ରୀ ବିକାଶ ରଞ୍ଜନ ମଲ୍ଲ। ଆଜି ଆମର ରାଜ୍ୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଏବଂ ଆମର ଆଇବି ସାର୍ଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ସ୍କାଉଟ୍ ଆମର ମାସ୍କ, ସାନିଟେସନ୍ ଏଟାକୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଏଇଟାକୁ ପିନ୍ଧିଲେ ଆମକୁ କରୋନା ରୋଗ ଆକ୍ରମଣ କରିବ ନାହିଁ। ଆମେ ପ୍ରତିଦିନ ଖାଇବା ପୂର୍ବରୁ ହାତ ଧୋଇ ଖାଇବା, ତାକୁ ଆମେ ସମସ୍ତ।
ଏହି ସଚେତନ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଭାଗୀରଥୀ ସ୍ୱାଇଁ, କୁମୁଦିନୀ ଦେଇ, କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ବିକାଶ ଚନ୍ଦ୍ର ମଲ୍ଲଙ୍କ ସମେତ ପୋଲିସ ପ୍ରଶାସନ ତରଫରୁ ଏଏସ୍ଆଇ ବାଳକୃଷ୍ଣ ଦାସ, କନେଷ୍ଟବଳ ତୁଷାର କରଣଙ୍କ ସମେତ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଶିକ୍ଷାବିତ୍ ମାନଙ୍କର ଏଭଳି ପ୍ରୟାସ ପ୍ରଶଂସାଯୋଗ୍ୟ ହୋଇଛି। ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସମୟ ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।